ପ୍ରଦୀପ ମାଝୀ ଯେଉଁ ବଡ଼ବିଲରେ ଯେଉଁ ସବୁ ମାଇନ୍ସ ସ୍କାଣ୍ଡାଲରେ ଇମ୍ପ୍ରୁଭ ଅଛନ୍ତି, କାହା କାହା ନାଁରେ 10 ମେଟ୍ରିକ୍ ଟନ୍ ଜିନିଷ ବିଶାଖାପାଟଣାକୁ ର ମେଟେରିଆଲ ଯାଉଥିଲା, ତାହା ମଧ୍ୟ ଇନକ୍ୱାରି କରିବାର ଆବଶ୍ୟକତା ଅଛି। ଏବଂ ତାଙ୍କର 3 ଏକର ଜମି ଉମରକୋଟରେ ଜଣେ ମନୀଷ ସଚିନ ମଲ୍ଲିକ ବୋଲି ଜଣଙ୍କ ନାଁରେ 3 ଏକର ଜମି ସେ ରଖିଛନ୍ତି। ଗତ ଦିନମାନଙ୍କରେ ପ୍ରଦୀପ ମାଝୀ ଯେଉଁଭଳିଆ ଦୁର୍ବ୍ୟବହାର, ଅସାମାଜିକ କାମ ଏବଂ ଯେଉଁଭଳିଆ ସବୁ ଭିଡ଼ିଓ ଭାଇରାଲ ହେଇଥିଲା ତାର କାମ, ଏଇଭଳିଆ ଲୋକଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଏବଂ ଯେଉଁ ଯେଉଁ ଦଫା ଲାଗିଛି କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିକି ଆରେଷ୍ଟ କରାଇବା ପାଇଁ ବୋଲିକି ଆଜିରେ ଆମର ଦାବି ଥିଲା। ଏବଂ ଯେଉଁ ସବୁ ମିଥ୍ୟା ଅଭିଯୋଗ ସେ ଆଣିଛନ୍ତି ଆମ ନାଁରେ, ତାକୁ ଆମେ ଖଣ୍ଡନ କରୁଛୁ।